ଧୀରେ ଧୀରେ ବଢ଼ିବ ପେଟ୍ରୋଲ ଦର। ସରକାର କରିଛନ୍ତି ମାଷ୍ଟରପ୍ଲାନ୍। ଜାଣନ୍ତୁ କେତେ ହୋଇଯିବ ତେଲ ଦର। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ବଢ଼ୁଥିବା ଉତ୍ତେଜନା କାରଣରୁ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ିବାରେ ଲାଗିଛି। ଏହାର ସବୁଠାରୁ ବଡ଼ ପ୍ରଭାବ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉପରେ ପଡୁଥିବା ଦେଖିବାକୁ ମିଳିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ବିବାଦ କାରଣରୁ କ୍ରୁଡ୍ ଅଏଲ ଦରରେ ଆକାଶ ଛୁଆଁ ବୃଦ୍ଧି ଘଟିଛି, ଯାହାର ସିଧାସଳଖ ପ୍ରଭାବ ଏବେ ଭାରତୀୟ ଗ୍ରାହକଙ୍କ ଉପରେ ପଡ଼ିବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବା ନେଇ ଆଶଙ୍କା ପ୍ରକାଶ ପାଇଛି। ଅର୍ଥନୀତିଜ୍ଞ ଅନୁସାରେ ବ୍ରେଣ୍ଟ କ୍ରୁଡ୍ ଅଏଲର ମୂଲ୍ୟ ବ୍ୟାରେଲ ପିଛା $105 ଅତିକ୍ରମ କରିବା ପରେ ତୈଳ କମ୍ପାନୀ, ସରକାର ଏବଂ ଦେଶର ଆମଦାନୀ ବିଲ୍ ଉପରେ ଚାପ ଅହେତୁକ ଭାବେ ବଢ଼ିଯାଇଛି। ବିଶେଷଜ୍ଞଙ୍କ ମତରେ ଆସନ୍ତା ମେ 15 ତାରିଖ ପରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଛି। ଅନୁମାନ କରାଯାଉଛି ଯେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 4ରୁ 5 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। କେବଳ ସେତିକି ନୁହେଁ, ରୋଷେଇ ଗ୍ୟାସ୍ ବା ଏଲପିଜି ସିଲିଣ୍ଡର ପିଛା ଦାମ ମଧ୍ୟ 40ରୁ 50 ଟଙ୍କା ବଢ଼ିପାରେ। ବରିଷ୍ଠ ଅର୍ଥନୀତିଜ୍ଞ ମନୋରଞ୍ଜନ ଶର୍ମାଙ୍କ କହିବା ଅନୁସାରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ବର୍ତ୍ତମାନ ବଜାର ମୂଲ୍ୟ ତୁଳନାରେ କମ୍ ଦରରେ ଇନ୍ଧନ ବିକ୍ରି କରୁଛନ୍ତି। ଏଥିଯୋଗୁଁ ସେମାନଙ୍କୁ ପ୍ରତି ମାସରେ ପ୍ରାୟ 30,000 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଯଦି ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ଦାମ ଦୀର୍ଘ ସମୟ ଧରି ଏମିତି ବଢ଼ି ରହେ, ତେବେ ତୈଳ କମ୍ପାନୀଗୁଡ଼ିକ ପାଇଁ ଏହି ଚାପ ସମ୍ଭାଳିବା କଷ୍ଟକର ହୋଇପଡ଼ିବ। ଭାରତ ନିଜର ମୋଟ ଆବଶ୍ୟକତାର ପ୍ରାୟ 85% ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରିଥାଏ। ତେଣୁ ପଶ୍ଚିମ ଏସିଆରେ କୌଣସି ଅସ୍ଥିରତା ସୃଷ୍ଟି ହେଲେ ଏହାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ଗଭୀର ଭାବେ ପଡ଼ିଥାଏ। ତେବେ ସରକାର ଏହି ମହଙ୍ଗା ମାଡ଼ରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶେଷଜ୍ଞ ଭି.କେ. ବିଜୟ କୁମାରଙ୍କ ଅନୁସାରେ ସରକାର ହଠାତ୍ ଦରବୃଦ୍ଧି ନ କରି ଧୀରେ ଧୀରେ ମୂଲ୍ୟ ବଢ଼ାଇବାକୁ ପସନ୍ଦ କରିପାରନ୍ତି। ଏହାଦ୍ୱାରା ଦେଶର ମୁଦ୍ରାସ୍ଫୀତି ବା ମହଙ୍ଗା ଦର ଉପରେ ଏକାଥରକେ ବଡ଼ ପ୍ରଭାବ ପଡ଼ିବ ନାହିଁ। ନିଶ୍ଚିତ ଭାବେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି କେବଳ ସେହି ଅଞ୍ଚଳ ନୁହେଁ, ବରଂ ଭାରତ ଭଳି ବିକାଶଶୀଳ ଦେଶର ସାଧାରଣ ଜନତାଙ୍କ ପକେଟ ଉପରେ ମଧ୍ୟ ଭାରି ପଡ଼ିବାକୁ ଯାଉଛି। ଯଦି ଆଗାମୀ ଦିନରେ ଉତ୍ତେଜନା ପ୍ରଶମିତ ହୁଏ, ତେବେ ସାଧାରଣ ଖାଉଟିଙ୍କୁ ଇନ୍ଧନ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। Bureau report, Kanak digital.